ରାୟଗଡ଼ା ଜିଲ୍ଲାରେ ବି ବଢ଼ିଲାଣି କରୋନା ପ୍ରକୋପ। ଧୀରେ ଧୀରେ କରୋନା ଗ୍ରାଫ ବୃଦ୍ଧି ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଜିଲ୍ଲାରେ ଆଉ 8 ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଆଜିର ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 7 ଜଣ ରାୟଗଡ଼ାରୁ ଚିହ୍ନଟ ହୋଇଥିବା ବେଳେ ଜଣେ ମୁନିଗୁଡ଼ା ବ୍ଲକରୁ। ଏଥିପାଇଁ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସତର୍କ ରହିବା ସହ ସଚେତନ ରହିବାକୁ ପରାମର୍ଶ ଦିଆଯାଇଛି। ବିଭିନ୍ନ ସ୍ଥାନରେ ମାସ୍କ ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଛି। ତେବେ ବିନା ମାସ୍କରେ ବୁଲୁଥିବା ଲୋକଙ୍କଠୁ ଫାଇନ୍ ଆଦାୟ ହେଉଛି। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ଦର୍ଶନ ପାଇଁ ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼ରୁ ହଜାର ହଜାର ଶ୍ରଦ୍ଧାଳୁ ଆସୁଥିବା ବେଳେ ଭକ୍ତଙ୍କ ଭିଡ଼କୁ ନିୟନ୍ତ୍ରଣ କରିବାରେ ମନ୍ଦିର ପରିଚାଳନା କମିଟି ସକ୍ଷମ ହୋଇପାରୁନାହିଁ। ପ୍ରତି ରବିବାର ଭକ୍ତଙ୍କ ଭିଡ଼ ଜମୁଥିବା ବେଳେ ସଂକ୍ରମଣ ଭୟରେ ମନ୍ଦିର ପରିଚାଳନା କମିଟି ରବିବାର ଦିନ ଦର୍ଶନକୁ ବନ୍ଦ ରଖିବାକୁ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି ଏବଂ ପ୍ରତି ରବିବାର ଏଣିକି ବନ୍ଦ ରହିବ ମନ୍ଦିର। ତେବେ ରାୟଗଡ଼ା ଉପଜିଲ୍ଲାପାଳ, ତହସିଲଦାର, ଟାଉନ ଥାନା ଅଧିକାରୀ ସ୍ଥିତି ଅନୁଧ୍ୟାନ କରିଛନ୍ତି। ପ୍ରତି ରବିବାର ମନ୍ଦିରକୁ ବନ୍ଦ ପାଇଁ ନିଷ୍ପତ୍ତି ନିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଆମେ ବୁଝିବୁ ସେଟା।
ତମେ ଆଉ ଇଏ କରନା, ଚାଲ।
ତମେ ଆଉ ବେଶୀ ନାଟ କରନ, ତମ କାମ ତମେ କର। ହଁ, ସେଟା ମୋ ଇଚ୍ଛା, ମୁଁ ମାସ୍କ ପିନ୍ଧିବି ନ ଇଚ୍ଛା।
ଭକ୍ତମାନଙ୍କର ହିତକୁ ଦୃଷ୍ଟିରେ ରଖି ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ଆମେ ସବ୍ କଲେକ୍ଟର ତଥା ଆମର ତହସିଲଦାର ଏବଂ ପୋଲିସକୁ ମଧ୍ୟ ଆମେ ପ୍ରଶାସନକୁ ଅନୁରୋଧ କରିଥିଲୁ, ଆଜି ମନ୍ଦିରର ତଦାରଖ କରନ୍ତୁ, ଆଗାମୀ ଦିନରେ କି ପ୍ରକାର ପଦକ୍ଷେପ ନେଲେ ଯେମିତି ଭକ୍ତମାନଙ୍କୁ ଏହି ଦାଉରୁ ରକ୍ଷା ପାଇବେ, ସେଥିଲାଗି ମନ୍ଦିର କମିଟି ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ।
ଆମେ ମାସ୍କ ଏନଫୋର୍ସମେଣ୍ଟଟା କରୁଛୁ, ଯେହେତୁ କରୋନାର ଦ୍ୱିତୀୟ ଲହରୀଟା ଆମର ରାଜ୍ୟରେ ମାଡ଼ି ମାଡ଼ି ଆସିଲାଣି। ତେଣୁକରି ଆମର ବଡ଼ ଜିଲ୍ଲା, ତେଣୁକରି ତାକୁ ସଚେତନ କରିବା, ଜନସାଧାରଣଙ୍କୁ ସଚେତନ ହେଲେ କରୋନାର ମାସ୍କ ୟୁଜ୍ କରିବେ, ସାମାଜିକ ଦୂରତା ବଜାୟ ରହନ୍ତୁ।
କରୋନାର ଦ୍ୱିତୀୟ ଲହରକୁ ନେଇ ସମଗ୍ର ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଠାରୁ ଆରମ୍ଭ କରି ବିଭିନ୍ନ କଟକଣା ଜାରି ହୋଇଥିବା ବେଳେ ମାଝି ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ପୀଠରେ ମଧ୍ୟ ଯେଉଁ ସପ୍ତାହର ପ୍ରତ୍ୟେକ ରବିବାର ଦିନ ବନ୍ଦ କରିବା ପାଇଁ ମନ୍ଦିର କମିଟି ପକ୍ଷରୁ ଅନୁରୋଧ କ୍ରମେ ଆଜି ସ୍ଥିତି ଅନୁଧ୍ୟାନ କରିବା ପାଇଁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ଏବଂ ତହସିଲଦାରଙ୍କ ସମେତ ବିଭିନ୍ନ ପୋଲିସ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି। ଆଜ୍ଞା, କହିବେ, ଆପଣ ଯେଉଁ ଅନୁରୋଧ କରିଥିଲେ ଜିଲ୍ଲା ପ୍ରଶାସନକୁ, ଯେଉଁ ଭକ୍ତଙ୍କ ଗହଳି ଦୃଷ୍ଟିରେ ରଖି କରୋନାର ଦ୍ୱିତୀୟ ଲହରୀ, କେମିତି କ'ଣ ନିବେଦନ କରିଥିଲେ, କ'ଣ ସବୁ ପଦକ୍ଷେପ ନେଇଛନ୍ତି?
ଆମେ ନିବେଦନ କରିଥିଲୁ ଯେଉଁଥିରେ କି ପ୍ରତି ରବିବାର ଦିନ ମା ମଝିଘରିଆଣୀ ଅଧିଷ୍ଠାତ୍ରୀ ଦେବୀଙ୍କୁ ଓଡ଼ିଶା ତଥା ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ର ହଜାର ହଜାର ସଂଖ୍ୟାରେ ଲୋକ ଏଠି ସମାଗମ ହୁଅନ୍ତି, ଯାହାଦ୍ୱାରା କି ସାରା ଦେଶରେ ଯେଉଁ ଦ୍ୱିତୀୟ ଥର ପାଇଁ ଯେଉଁ କରୋନା ଲହରୀ ଯେଉଁ ଆରମ୍ଭ ହୋଇଛି, ତାକୁ ଦୃଷ୍ଟିରେ ରଖି ଯେମିତି ଭକ୍ତମାନଙ୍କୁ ସୁରକ୍ଷା ଦେବା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଆଜି ଅନୁରୋଧ କରିଛୁ, ସେମାନେ ତଦାରଖ କରନ୍ତୁ ଏବଂ ଆଗାମୀ ଦିନରେ ଯେମିତି ଭକ୍ତମାନଙ୍କର ସୁବିଧା ପାଇଁ ମନ୍ଦିର ଖୋଲାଯିବ କି ବନ୍ଦ ରହିବ, ସେଇଟା ଆମେ ଟ୍ରଷ୍ଟ ବୋର୍ଡ଼ ତରଫରୁ ନିବେଦନ କରିବାରୁ ଆଜି ଜିଲ୍ଲା ପ୍ରଶାସନ ଆସି ମନ୍ଦିର ନିରୀକ୍ଷଣ କରୁଛନ୍ତି। ତାପରେ ତାଙ୍କର ଯାହା ଆଦେଶ ଆସିବ, ସେ ଅନୁସାରେ ବୋର୍ଡ଼ କର୍ତ୍ତୃପକ୍ଷ ତାକୁ ଆମେ ପାଳନ କରିବୁ।
ଯେହେତୁ ଭକ୍ତମାନଙ୍କର ଭାବାବେଗଟା ବହୁତ ଜଡ଼ିତ ଅଛି, ଯେଉଁଟାକି ଆମର ମନ୍ଦିରରେ ପୁରୀ ମନ୍ଦିର ପରେ ଆପଣଙ୍କର ତାରାତାରିଣୀ ମନ୍ଦିର, ତାପରେ ଆମ ମାଆଙ୍କର ମନ୍ଦିର ବି ଏ ଏରିଆରେ ପ୍ରସିଦ୍ଧ ଲାଭ କରିଛି ଏବଂ ଆମର ଆନ୍ଧ୍ରାରୁ ବର୍ଡ଼ର ଏରିଆରେ ଲୋକ ମାଇଗ୍ରେସନ୍ ବହୁତ ଏଇଠି ମନ୍ଦିର ଦର୍ଶନ ନିମନ୍ତେ ଭକ୍ତ ଭାବ ବହୁତ ଥିବାରୁ ସେପଟେ ଆସନ୍ତି। ତେଣୁକରି ତାକୁ ଆମେ କେମିତି କରୋନା ସହିତ ମୁକାବିଲା କରିପାରିବ ଏବଂ କରୋନାଟା ଆମ ଜିଲ୍ଲାରେ ସଂକ୍ରମଣ ନ ହେବ, ତାର ସମସ୍ତ ବ୍ୟବସ୍ଥା ଆମେ କରିବୁ।
ସାର୍, ଆଉ ଗୋଟେ କଥା, ବିଶେଷ କରି ମଝିଘରିଆଣୀ ପୀଠକୁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାର ଅଧିକ ଭକ୍ତଙ୍କର ସମାଗମ ହୋଇଥାଏ ପ୍ରତି ରବିବାର ଦିନ। ତେଣୁ ଏ ରବିବାର ଦିନ ଯେଉଁ ବନ୍ଦ ପାଇଁ କମିଟି ଅନୁରୋଧ କରିଛନ୍ତି ଜିଲ୍ଲା ପ୍ରଶାସନ ପାଖରେ, ତାକୁ ନେଇ କ'ଣ ବ୍ୟବସ୍ଥା କରାଯାଇଛି?
ତାର ସୁବିଚାର କରାଯିବ ଏବଂ ତାର ପରବର୍ତ୍ତୀ ପଦକ୍ଷେପ ବି ନିଆଯିବ।
କରୋନାର ଦ୍ୱିତୀୟ ଲହର ଏତେ ଭୟାବହ ହେବା ଲାଗିଲାଣି, କାରଣ ରାୟଗଡ଼ାରେ ମଧ୍ୟ ଲଗାତାର କିଛି ଦିନର କଥା କହିବା, ନିହାତି ଭାବରେ ଗୋଟେ ପ୍ରତ୍ୟେକ ଦିନ 2ରୁ 4, 4 ତାପରେ 7, ଏଇଭଳି ପ୍ରତ୍ୟେକ ଦିନ କରୋନା ସଂକ୍ରମଣ ଚିହ୍ନଟ ଦେଖିବାକୁ ମିଳୁଛି। ତେବେ ବେଳ ଥାଉ ଥାଉ ପ୍ରଶାସନ ନିହାତି କଠୋର ପଦକ୍ଷେପ ନେବ ବୋଲି ଆଶା କରୁଛି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।